ସାମାନ୍ୟ ଭୁଲ କରିଥିଲା ବୋଲି 10 ବର୍ଷର କୁନି ଛୁଆଟିର ଜୀବନ ଚାଲିଗଲା। ଛୁଆଟି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଭୁଲରେ ଜଣଙ୍କ ଦେହରେ ସାଇକଲ ବଜାଇ ଦେଇଥିଲା, ଯାହାର ଦଣ୍ଡ ମିଳିଲା। ନିଶାସକ୍ତ ବ୍ୟକ୍ତି ଜଣଙ୍କ ଉତ୍ତ୍ୟକ୍ତ ହୋଇପଡ଼ି ଛୁଆଟିକୁ କଚାଡ଼ି ଦେଲେ। ବରଗଡ଼ର ସୋହେଲା ଥାନା ଅନ୍ତର୍ଗତ କେଣ୍ଡମୁଣ୍ଡି ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଏଭଳି ଘଟଣା ଯାହାକୁ ଯେ କେହି ବି ଶୁଣିବେ ମୁଣ୍ଡରେ ହାତ ଦେବେ। 10 ବର୍ଷୀୟ ବୁଲୁ ବିଶ୍ୱାଳ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଗାଁର 30 ବର୍ଷୀୟ ଯୁବକ ରାଷ୍ଟ୍ର ବାରିକ କଚାଡ଼ି ଜୀବନ ନେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ପରିବାର ଲୋକଙ୍କ ସହ ଗ୍ରାମବାସୀ ସହଜେ ଏଭଳି ଏକ ଦୁର୍ଘଟଣାକୁ ଗ୍ରହଣ କରିପାରିନଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ସୋମବାର ଦିନ ବୁଲୁ ଗାଁ ଦାଣ୍ଡରେ ତାର ଛୋଟ ସାଇକେଲଟିଏ ଧରି ଖେଳୁଥିଲା। ଆଉ ସେତିକିବେଳେ ଭୁଲରେ ରାସ୍ତାରେ ଯାଉଥିବା ରାଷ୍ଟ୍ର ବାରିକଙ୍କୁ ସାଇକେଲଟି ବଜାଇ ଦେଇଥିଲା। ବାସ୍, ଏତିକିରେ ଉତ୍କ୍ଷିପ୍ତ ହୋଇପଡ଼ି ରାଷ୍ଟ୍ର ବାରିକ ଛୁଆଟିକୁ ଦାଣ୍ଡରେ କଚାଡ଼ି ଦେଇଥିଲେ। ଗ୍ରାମବାସୀମାନେ ଗୁରୁତର ହୋଇପଡ଼ିଥିବା ବୁଲୁକୁ ସୋହେଲା ଓ ପରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ମଙ୍ଗଳବାର ଅପରାହ୍ନରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ବୁଲୁର ମୃତ୍ୟୁ ହୋଇଯାଇଛି।
ରାଷ୍ଟ୍ର ବାରିକ ପିଟି ମାରିଛି ଏଇଟା। ଆମେ କାଣା ଚାହିଁମୁ ଆଜ୍ଞା? ଆମର ତ ଜୀବନ ଗଲାନ, ଆର୍ କାଣା କରମୁ? ଆମକୁ ନ୍ୟାୟ ମିଲୁ।
ଖେଲୁଥିଲା ଆଉ ରାଷ୍ଟ୍ର ଆସିଲା ଆରୁ ତିନି ଚଟକନ ପିଟଲା ବେଲକେ ମୁଇଁ ଘରୁ ବାହାରୁଥାଁ ଆଉ ତେହେରୁ କହିଲି, କାଁ ହେଲା ଯେ ପିଟୁଛୁ ବାବୁ, କାଁ ହେଲା ଯେ ପିଟୁଛୁ ରେ, କାଁ ହେଲା ଯେ ପିଟୁଛୁ ବୋଇଲି। ଆଉ କହିଲି ବେଲକେ ମୋର୍ ଆଡ଼କେ ରପଟି ବସଲା। ମୁଇଁ ଛୁଆ ଉଡ଼ାବାର୍କେ ଗଲି ବେଲକେ ମୋର୍ ନିକେ ଫେର୍ କୁଦି ବସଲା। ବେଲକେ ମୁଇଁ ତେହେରୁ ଧରେ ଧରେ ବଏଲି ବେଲକେ ତେହେରୁ ସବୁ ଲୋକମାନେ ଆସିଲେ, ମୁଇଁ ଛୁଆକେ ଧଇଲି ଆଉ ପ୍ୟାନ୍ ଆନ ବଏଲି ଆଉ।
ମଙ୍ଗଳବାର ସନ୍ଧ୍ୟାରେ ଗାଁକୁ ମୃତଦେହ ଆସିବା ସମୟରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅଭିଯୁକ୍ତ ରାଷ୍ଟ୍ର ବାରିକ ନିଶାସକ୍ତ ରହୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସୋହେଲା ଥାନାରେ ଏକ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ରାଷ୍ଟ୍ର ବାରିକକୁ ଗିରଫ କରିଛି ପୋଲିସ। ଏହାସହ ସୋହେଲା ପୋଲିସ ଅତ୍ୟଧିକ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ଅଶୋକ ବାଙ୍କଙ୍କ ସହ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।